ଆଗୁଆ ଲ୍ୟାଣ୍ଡଫଲ କରିବ ବାତ୍ୟା ଫୋନି। କାଲି ସକାଳ 8ଟାରୁ 10ଟା ମଧ୍ୟରେ ଆରମ୍ଭ ହେବ ଲ୍ୟାଣ୍ଡଫଲ ପ୍ରକ୍ରିୟା ଏବଂ 12ଟା ସୁଦ୍ଧା ପୁରୀ ଜିଲ୍ଲାରେ ମାଡ଼ ହେବ ବାତ୍ୟା ଫୋନି। ପ୍ରଭାବରେ ଆଜି ରାତିରୁ ପ୍ରବଳ ବର୍ଷା ସହ ପବନ ବହିବ। ଫୋନି ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 170ରୁ 200 କିଲୋମିଟର ଯାଏ ରହିପାରେ। ବର୍ତ୍ତମାନ ପୁରୀଠାରୁ 295 କିଲୋମିଟର ଦୂରରେ ଅଛି ଫୋନି। ଦକ୍ଷିଣ ଓଡ଼ିଶା ଉପକୂଳରେ ମଧ୍ୟମ ଧରଣର ବର୍ଷା ଏବେ ଜାରି ରହିଛି। ଗୋପାଳପୁରରେ ପବନର ବେଗ 40ରୁ 50 କିଲୋମିଟର ରହିଛି।
ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରୁ ଓଡ଼ିଶା ଉପକୂଳ ଆଡ଼କୁ ଗତି କରୁଛି ସାମୁଦ୍ରିକ ବାତ୍ୟା ଫୋନି। କାଲି ସକାଳ 10ଟାରୁ 12ଟା ଭିତରେ ପୁରୀ ନିକଟରେ ମାଡ଼ କରିବ ଫୋନି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ପବନ ବେଗ ରହିବ 170ରୁ 200 କିଲୋମିଟର। ସେହିପରି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ 130ରୁ 140 କିଲୋମିଟର ପବନ ବହିବା ଆଶଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 90ରୁ 100 କିଲୋମିଟର ବେଗରେ ପବନ ବହିବ ବୋଲି କହିଛି ପାଣିପାଗ ବିଭାଗ। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ 60ରୁ 70 କିଲୋମିଟର ସହ ପଶ୍ଚିମ ଓଡ଼ିଶାରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରରେ ଦେଢ଼ ମିଟର ଉଚ୍ଚର ଜୁଆର ଆସିବ। ସମସ୍ତ ବନ୍ଦରଗୁଡ଼ିକରେ 4 ନମ୍ବର ବିପଦ ସଂକେତ ଦିଆଯାଇଥିବା ବେଳେ 4 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଫୋନି ପ୍ରଭାବରେ ଆଜି ରାତିରୁ ପ୍ରବଳ ବର୍ଷା ହେବ। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ାରେ ବର୍ଷା ଜାରି ରହିଥିବା ବେଳେ ଆସନ୍ତାକାଲି ସକାଳୁ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 4 ତାରିଖ ସକାଳେ ଫୋନିର ପ୍ରଭାବ କମ୍ ରହିବା ସହ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ରହିବ।
ସେ ପୁରୀ ପାଖାପାଖି ଲ୍ୟାଣ୍ଡଫଲ୍ କରିବ ଏବଂ ତାର 40ରୁ 50 କିଲୋମିଟର ରେଡ଼ିୟସ୍ ଭିତରେ ସେଟା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯେଉଁଟା 5:30ରେ ଆମେ ଭାବୁଥିଲୁ ଲ୍ୟାଣ୍ଡଫଲ୍ କରିବ ବୋଲି, ଏବେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କହୁଛି ଯେ 10ଟାରୁ 12ଟା ଭିତରେ ସେଟା ଲ୍ୟାଣ୍ଡଫଲ୍ କରିବ। କାଲି ଦିନ 12ଟା ସୁଦ୍ଧା ଫୋନିର ଲ୍ୟାଣ୍ଡଫଲ୍ ହେବ।
आज मिड नाइट से आपका इंटेंस रेनफॉल स्टार्ट हो जाएगा। ऑलरेडी रेनफॉल कुछ कुछ जगह में हो रहा है, बट इंटेंस जो स्पेल रेनफॉल आज मिड नाइट के बाद स्टार्ट हो जाएगा, ठीक है।
କାଲି ସକାଳ 10ଟା ସୁଦ୍ଧା ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ପ୍ରକ୍ରିୟା ମଧ୍ୟାହ୍ନ 12ଟା ଯାଏ ଚାଲିବା ସମ୍ଭାବନା ରହିଛି। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି ପ୍ରଶାସନ। ସତର୍କ ରହିବାକୁ ଉପକୂଳ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଅତ୍ୟଧିକ ସତର୍କ ରହିଛନ୍ତି ପୁରୀ ଜିଲ୍ଲାପାଳ। ସେହିପରି ଜୋରସୋର ଚାଲିଛି ସ୍ଥାନାନ୍ତରଣ କାମ। ଉଦ୍ଧାରକାରୀ ଦଳଙ୍କୁ ସମ୍ଭାବ୍ୟ ପ୍ରଭାବିତ ସ୍ଥାନରେ ମୁତୟନ କରାଯାଇଛି। ଯେକୌଣସି ସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଥିବା କହିଛନ୍ତି।
କାରଣ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ମାଇକ୍ରେ ଏବଂ ଚାରିଆଡ଼େ ସୁଦ୍ଧା ଆନାଉନ୍ସମେଣ୍ଟ ଆରମ୍ଭ ହେଲାଣି। ଯେହେତୁ ଏଇଟା ପ୍ରିପୋନ୍ ହେଲାଣି, ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ତେଣୁ ଯେଉଁ ଲୋକମାନେ ଆମେ ଭାବୁଥିଲୁ ଯେ ସନ୍ଧ୍ୟା ସୁଦ୍ଧା କରାଯିବ ବୋଲି, ଆମେ ଚାହୁଁଛୁ ପୁରା ସମସ୍ତ ପ୍ରକାର କୌଶଳ ଲଗାଯାଇ ସେ ଲୋକମାନଙ୍କୁ ଇମିଡ଼ିଏଟଲି ନିଶ୍ଚିତ ଆଜି ସୁଦ୍ଧା ସରିବ।
ବାତ୍ୟା ମୁକାବିଲା ପାଇଁ ଏସ୍ଆର୍ସି ଓ ପୋଲିସ ମୁଖ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ବରିଷ୍ଠ ଅଧିକାରୀମାନେ ଫୋନିର ଗତି ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।